କରୋନାର ନୂଆ ଭାରିଆଣ୍ଟ ବୁଲିଲାଣି 23 ଦେଶ। କ'ଣ ଏହି ସିକାଡା ଭାଇରସ୍? ଭାରତ ଉପରେ ପକାଇବ କି ପ୍ରଭାବ? 2020 ମସିହା ସାରା ବିଶ୍ୱ ଶାନ୍ତି ସୌହାର୍ଦ୍ଦ୍ୟରେ ଥିବାବେଳେ ହଠାତ୍ ଚୀନର ଉହାନ ସହରରେ ଜନ୍ମ ହୋଇଥିଲା ଏକ ଭୟଙ୍କର ଭାଇରସ୍। ତା ନାଁ ଥିଲା କରୋନା। ପ୍ରାୟ 2 ବର୍ଷ ନିଜର ଶକ୍ତି ଜାହିର କରି ଅନେକ ଲୋକଙ୍କ ଜୀବନ ନେଇଗଲା ଏହି ଭାଇରସ୍। ଏହି ସମୟରେ ଲକଡାଉନ, ସଟଡାଉନ ଭଳି ଅନେକ ପରିସ୍ଥିତି ଦେଖିଥିଲା ଭାରତ ସମେତ ଅନେକ ଦେଶ। ଏବେ ସମାନ କିଛି ପୁଣି ଘଟୁଥିବା ପରି ମନେ ହେଉଛି। କରୋନା ଭାଇରସର ଏକ ନୂଆ ଭାରିଆଣ୍ଟ ସିକାଡା BA.3.2 ବିଷୟରେ ଏବେ ସୂଚନା ମିଳୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ କୋଭିଡ-19ର ଏହି ନୂଆ ଭାରିଆଣ୍ଟ ଚୁପଚାପ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି। ଏହି ଭାଇରସରେ ଅଧିକ ସଂଖ୍ୟକ ମ୍ୟୁଟେସନ ଅଛି, ଯାହା ଖୁବ୍ ଶୀଘ୍ର ଭାରତକୁ ମଧ୍ୟ ପ୍ରଭାବିତ କରିପାରେ। କିନ୍ତୁ ଭାରତ ଉପରେ ଏହାର ପ୍ରଭାବ କେବେ ଏବଂ କେତେ ପଡ଼ିବ, ତାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହିପାରୁନାହାନ୍ତି। ତେବେ ମନରେ ପ୍ରଶ୍ନ ଉଠୁଛି ଯେ ଏହି ସିକାଡା BA.3.2 virus କ'ଣ? କରୋନା ଭାଇରସ ବିଷୟରେ ଯେତେବେଳେ ବି ଆଲୋଚନା ହୁଏ, ମନରେ ଗୋଟିଏ ପ୍ରଶ୍ନ ଆସେ, କ'ଣ ଆମେ ସମ୍ପୂର୍ଣ୍ଣ ରୂପେ ଏଥିରୁ ମୁକ୍ତି ପାଇଛେ? ଯେତେବେଳେ ବି ଆମେ ଭାବୁଛୁ ଯେ ସବୁକିଛି ଠିକ୍ ହୋଇଯାଇଛି, ସେତେବେଳେ ଭୂତାଣୁର ନୂଆ ଭାରିଆଣ୍ଟ ବିଶ୍ୱର ଦ୍ୱାରଦେଶରେ ଆସି ଡାକ ପକାଏ। ଆଗରୁ ଅନେକ ଭାରିଆଣ୍ଟର ଚର୍ଚ୍ଚା ହୋଇଥିବା ବେଳେ ଏବେ ଟ୍ରେଣ୍ଡରେ ଅଛି ସିକାଡା। ବିଶେଷଜ୍ଞଙ୍କ ମତରେ ଏହାର ସ୍ପାଇକ୍ ପ୍ରୋଟିନରେ 70ରୁ 75 ଜେନେଟିକ୍ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ସ୍ପାଇକ୍ ପ୍ରୋଟିନ୍ ହେଉଛି ଭାଇରସର ସେହି ଅଂଶ, ଯାହା ଆମକୁ ଆମ ଶରୀରର କୋଷରେ ପ୍ରବେଶ କରିବାରେ ସାହାଯ୍ୟ କରେ। ବର୍ତ୍ତମାନର ଚ୍ୟାଲେଞ୍ଜ ହେଉଛି ଆମେ ନେଇଥିବା ଟୀକା ଏହି ସ୍ପାଇକ୍ ପ୍ରୋଟିନ୍କୁ ଚିହ୍ନିବା ଏବଂ ପ୍ରତିରୋଧ କରିବା ଶିଖାଇବ। କିନ୍ତୁ ଯେତେବେଳେ ପ୍ରୋଟିନ୍ ନିଜେ ଏତେ ପରିବର୍ତ୍ତନ ହୁଏ, ସେତେବେଳେ ଟୀକା ଏହାକୁ ଚିହ୍ନଟ କରିବାରେ ଭୁଲ କରିପାରେ। ଗବେଷକମାନେ ପ୍ରଥମେ ନଭେମ୍ବର 24ରେ ଆଫ୍ରିକାରେ ଏହାକୁ ଚିହ୍ନଟ କରିଥିଲେ। ଏହା 2025ରେ ବ୍ୟାପକ ହେଲା ଏବଂ ଫେବୃଆରୀ 2026 ସୁଦ୍ଧା ବିଶ୍ୱର 23ଟି ଦେଶରେ ବ୍ୟାପି ଯାଇଥିଲା। ଆମେରିକାରେ ଗତ ଜୁନ୍ ମାସରେ ଜଣେ ଯାତ୍ରୀଙ୍କଠାରେ ଏହି ଭାଇରସ ଚିହ୍ନଟ ହୋଇଥିଲା। ତେବେ ଆମେ ନେଇଥିବା ଟୀକା JN.1 ବଂଶର ପ୍ରକାରଗୁଡ଼ିକୁ ଟାର୍ଗେଟ କରିବା ପାଇଁ ଡିଜାଇନ୍ କରାଯାଇଛି। କିନ୍ତୁ BA.3.2 କିମ୍ବା ସିକାଡା ଆମ ପ୍ରତିରକ୍ଷା ପ୍ରଣାଳୀ ପାଇଁ ଅପରିଚିତ। ଶରୀରର ପ୍ରତିରକ୍ଷା ପ୍ରଣାଳୀ ଏହାକୁ ଚିହ୍ନିବାରେ ବିଳମ୍ବ କରେ ଏବଂ ଭାଇରସ ଏହି ବିଳମ୍ବର ସୁଯୋଗ ନେଇ ଆମକୁ ସଂକ୍ରମିତ କରେ। ତେବେ ଆମେ ଏହାକୁ ନେଇ ଭୟଭୀତ ହେବା ଉଚିତ କି? ଏହାର ଉତ୍ତରରେ ପଲମୋନାରୀ ଏବଂ କ୍ରିଟିକାଲ କେୟାର ଡାକ୍ତରମାନେ କହିଛନ୍ତି ଯେ ଏପର୍ଯ୍ୟନ୍ତ ଏନେଇ କୌଣସି ସ୍ପଷ୍ଟ ପ୍ରମାଣ ନାହିଁ ଯେ BA.3.2 ପୁରୁଣା ପ୍ରକାର ଅପେକ୍ଷା ଅଧିକ ବିପଜ୍ଜନକ କିମ୍ବା ଅଧିକ ଗୁରୁତର ରୋଗ ସୃଷ୍ଟି କରେ। ଖାସ୍ କରି ଲମ୍ବା ସମୟ ଧରି ଫୁସ୍ଫୁସ୍ ରୋଗରେ ପୀଡ଼ିତ କିମ୍ବା ଅଧିକ ଦିନ କୋଭିଡରେ ପୀଡ଼ିତ ଲୋକଙ୍କ ପାଇଁ ଏହା ଚିନ୍ତାଜନକ। ତଥ୍ୟ ଅନୁଯାୟୀ ଆଜି ମଧ୍ୟ ପ୍ରତି 100 ଜଣଙ୍କ ମଧ୍ୟରୁ 3 ଜଣଙ୍କଠାରେ ଏହାର ଲକ୍ଷଣ ଦେଖାଯାଏ। ତେଣୁ ରୋଗଟି ଗୁରୁତର ଦେଖାଯାଉନଥିଲେ ମଧ୍ୟ ଏହା ଶରୀରକୁ ଦୀର୍ଘ ସମୟ ପାଇଁ ଦୁର୍ବଳ କରିପାରେ। ତେବେ ଏହାକୁ କେମିତି ରୋକିବେ? ଏହାର ସରଳ ଟିପ୍ସ ଦେଇଛନ୍ତି ବିଦେଶୀ ଡାକ୍ତର। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଭଲରେ ହାତ ଧୋଇବା ଦ୍ୱାରା ଶ୍ୱାସକ୍ରିୟା ସଂକ୍ରମଣର ଆଶଙ୍କା 21% ହ୍ରାସ ପାଏ। ଯଦି ଆପଣ ସୁସ୍ଥ ଅନୁଭବ କରୁଛନ୍ତି, ତେବେ ଘରେ ରୁହନ୍ତୁ, ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ ଏବଂ ବାହାରେ ସମୟ ବିତାନ୍ତୁ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କର କୌଣସି ଗୁରୁତର ରୋଗ ଅଛି, ତେବେ ଆପଣ ଡାକ୍ତରଙ୍କ ସହ ଯୋଗାଯୋଗରେ ରୁହନ୍ତୁ। କରୋନା ଭାଇରସ ଦୂର ହୋଇନାହିଁ, କେବଳ ପରିବର୍ତ୍ତନ ହେଉଛି ଏବଂ ଏହା ସହିତ ଲଢ଼ିବାର ସବୁଠାରୁ ସ୍ପଷ୍ଟ ଉପାୟ ହେଉଛି ସତର୍କତା ଏବଂ ସଠିକ୍ ସୂଚନା। Bureau report, Kanak digital.